ଆଜି ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ସରଗମା।
ମୁଁ ଲାଲା କିରାଡ଼ି ଲାଲା ଲାଲ କିଲା ଲାଲ କିଲା ସବୁଦିନ ଲଗାଏ ପାଲା।
ଆସନ୍ତୁ ଦର୍ଶକ ବନ୍ଧୁ, ଯିଏକି ଏରଣ୍ଡପାଳ ଗ୍ରାମର ବହୁତ ବିଜ୍ଞ, ଅଜ୍ଞ, ଚତୁର୍ଜ୍ଞରୁ ଆସି ଆମ ପାଖରେ ପହଞ୍ଚିଛନ୍ତି। ସେ ହେଉଛନ୍ତି ଏକ ଚନ୍ଦନ ସ୍ୱାଇଁ ନାମରେ ପରିଚିତ ଏରଣ୍ଡପାଳ ଗ୍ରାମବାସୀ। ଦେଶରେ ବହୁତ ଉନ୍ନତି କରିସାରିଲା ପରେ ସିଏ ଏବେ ଦାନ୍ତ ରଙ୍ଗ କରୁଛନ୍ତି।
कौन है ये लोग? कहां से आते हैं ये?
କ'ଣ ପାଇଁ ଦାନ୍ତ ରଙ୍ଗ କରୁଛନ୍ତି, ଆସନ୍ତୁ ତାଙ୍କଠୁ ଡାଇରେକ୍ଟ ପଚାରି ବୁଝିବା। ତ ଚନ୍ଦନ ବାବୁ, ଆପଣ ଦାନ୍ତ ରଙ୍ଗ କରୁଛନ୍ତି, ସେଥିପାଇଁ ଆପଣ ଓଡ଼ିଶାରେ ପ୍ରସିଦ୍ଧ କି ଫେମସ୍?
ଫେମସ୍।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ସେ ଦାନ୍ତ ରଙ୍ଗ କରିବା ପଛରେ ତା କବାଟ କଣ?
ବହୁତ ରହସ୍ୟ ଅଛି। ଦାନ୍ତ ନାଲି ହବାର, ଚୁଟି ନାଲି ହବାର ବହୁତ ରହସ୍ୟ।
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों।
ଏ ଚୁଟି ଯୋଉ କଟିଂ ହେଇଛି, ଏଟା କୋଉ କଟିଂଟା?
ଆଜ୍ଞା, ଚୁଟିଟାକୁ କଟିଂ ଯୋଉ କରିଛନ୍ତି, ଚୁଟିଟା ବି ବହୁତ। ଏପଟେ ଟିକେ ବୁଲି ଯାଆନ୍ତୁ କ୍ୟାମେରା ବାଲା, ମୁଁ ଅନୁରୋଧ କରିବି କ୍ଲିୟରରେ ଦେଖେଇବେ। ହଁ।
ଏଟା କୁକୁର ଛେଲା ଭଳିଆ ଜଣା ପଡୁଛି।
ଯୋଉ ଛେଲା କଟ୍ ହେଇଛି।
रुको जरा, सबर करो।
ଏ ଯୋଉ ଦାନ୍ତ ରଙ୍ଗ ଆଉ ବିଷୟରେ ଟୋପି ବି କରିଛନ୍ତି, ଏଇଟା ତ ୟୁନିଫର୍ମ ବି ଏଇଟା ଆପଣ ରଖିଛନ୍ତି ଯେ ଆପଣଙ୍କର ଆପଣ ଯେତିକି ସବୁ ଭିଡ଼ିଓ ବି ଆମେ ସର୍ଚ୍ଚ କରିଛୁ ଆଉ ଏଥିରେ ବି ଅନୁଭବ କରିଛୁ ଯେ ଆପଣ ଦାନ୍ତ ରଙ୍ଗ କରି ଫେମସ୍ ହେଇଛନ୍ତି। ଦାନ୍ତ ରଙ୍ଗଟା କ'ଣ ପାଇଁ, କୌଣସି କାରଣ ପଛରେ କ'ଣ ତାର ରହସ୍ୟ ଟିକେ ଆମ ଦର୍ଶକ ବନ୍ଧୁ ବତାନ୍ତୁ, ସେ କହିବେ।
ଦଶମ ଚାଲ ଯା, ଡ୍ରାମା ଦେଖିବାକୁ ଯିବା। ତାପରେ ଦେଲ ଦେଲ ଦେଲ। ଏବେ ବାହାରିଲେ ଡ୍ରାମା ଦେଖିବାକୁ ଆମର ରବିନ ଚଢ଼ା।
କଳା ଚଷମା।
ଜନନୀ ତାରି କୋଳରେ ଗୋଟିଏ ଶିଶୁ ନିଜକୁ ଧନ୍ୟ ମନେ କରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମୋ ସଞ୍ଜୟ କୁମାର ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ସରଗମା। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଶ୍ରୀ ଜଗନ୍ନାଥ ଜଗନ୍ନାଥ, ଯାହାର ପତିତ ପାବନ ନେତା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଭୋଗ ମହାପ୍ରସାଦ ବଡ଼ ଭୋଗ, ସେଇ ଜଗନ୍ନାଥ ଜଗନ୍ନାଥଙ୍କ ଅପାର କରୁଣା ଏଇ ମଞ୍ଚରେ ଆଜି ଏହି ଅନୁଷ୍ଠାନ ଜୟ ମା ମଙ୍ଗଳା ଡ୍ରାମାଟିକ ମଞ୍ଚ କଳାକାର ମାନେ ଆପଣମାନଙ୍କୁ ଭେଟି ଦେବେ ଆଜିର ମଞ୍ଚସ୍ଥ ପୁନଃ ନାଟକ। ତା ପୂର୍ବରୁ ଆମେ ଆପଣମାନଙ୍କୁ ନେଇଯିବା ସେଇ ମନୋରଞ୍ଜନ ଧାରା କାର୍ଯ୍ୟକ୍ରମକୁ। ତ ଦର୍ଶକ ସମାଜ, ଆସନ୍ତୁ ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଭକ୍ତିପୂର୍ଣ୍ଣ ନିବେଦନ। ସେ ଭକ୍ତିପୂର୍ଣ୍ଣ ଗୀତଟିକୁ ଆପଣମାନଙ୍କୁ ଆଣୁଛନ୍ତି ଆମ ଅନୁଷ୍ଠାନର ଗାୟକ କଳାକାର। ମା ହୋଇ ଯଦି ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ।
ये लोग कहां से आते हैं ये?
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆବେ, ଏଇ କଲିଜା ନେଇ ମର୍ଦାଙ୍ଗି ଦେଖଉଛୁ, ମର୍ଦାଙ୍ଗି। ଏବେ କଡ଼ା ରାସ୍ତାରେ ଚାଲିବା ପାଇଁ ହେଲେ ଛାତିଟାକୁ ପଥର ଭଳି କରିବା ଦରକାର। ଆବେ,
ଭଲେ ଭଲେ ସେ ବ୍ୟାଗ ଦେ।
ତତେ ମୁଁ ବ୍ୟାଗ କଦାପି ଦେଇପାରିବିନି।
ଆବେ,
ଚୁପଚାପ ସେ ବ୍ୟାଗଟା ଆମକୁ ଦେଇକି ତୋ ରାସ୍ତାରେ ଚାଲ। ତତେ ମାଲୁମ ନାହିଁ ତୁ କାହା ଠିଆ କଥାବାର୍ତ୍ତା କରୁଛୁ।
ତୁ କଣ ରାଷ୍ଟ୍ରପତି ନା ଦେଶର ରାଜା ବେ?
ମୁଁ ଲାଲା, ବିହାରୀ ଲାଲା, ଲାଲ କିଲାରୁ ରାଉରକେଲା ସବୁଦିନ ଲଗାଏ ପାଲା। ଏଠି ମୋରି ପାଇଁ ସବୁ ଝାମେଲା।
ଭଲରେ ବ୍ୟାଗ ଦବୁ ନା ତୋ ଅବସ୍ଥା ସାଂଘାତିକ କରିଦେବି।
କଣ କରିବୁ ମୋର?
କଣ କରିବି? ଆବେ,
ହଉ ଭାଉନା, କେତେ ଟଙ୍କା?
50 ଲକ୍ଷ। ଖାଲି ସେତିକି ନୁହେଁ, ତା ସହିତ ଗୋଟେ ଧଳା ଫର୍ଚୁନର ଗାଡ଼ି।
ଠିକ ଅଛି, କିନ୍ତୁ ତା ପୂର୍ବରୁ ତୋର ମୋର ଗୋଟେ କଣ୍ଡିସନରେ ରାଜି ହେବା ପାଇଁ।
କଣ୍ଡିସନ?
ୟସ୍, କଣ୍ଡିସନ। 5 ବର୍ଷ ପାଇଁ ମୋ ସହିତ ତୋତେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଆରେ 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 ଆରେ, ଏ କାଳି, ଆରେ କାନ୍ଦୁଛୁ କାହିଁକି ନା?
ଏ ବାବୁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, 33 କୋଟି ଦେବାଦେବୀଙ୍କ ଦିହ ନେଇ କହୁଛି ବାବୁ, ମୁଁ ତମ ସହିତ 5 ବର୍ଷ ଏଗ୍ରିମେଣ୍ଟରେ ରାଜି।